ବାଳି, ଏହି ବାରେ ତୋର ରକ୍ଷା ନାହିଁ ରେ ସୁଗ୍ରୀବ ହସ୍ତରୁ। ମାତୃପତ୍ନୀ ହର କି ବାଇରେ ଲୁଚିଛୁ ଘର କଣେ, ଏହି ବାରେ ପଡ଼ିଲେ ମୋ ସମ୍ମୁଖେ ଯମ ଦ୍ୱାର ପଠାଇବି ତତେ, ନ ରଖିବ କ୍ରୋଧ।
ଯମଦ୍ୱାର ପଠାଇବ, ନ ରଖିବୁ କ୍ରୋଧ। ହାସ୍ୟ ଲାଗିଲେ ସାନୁଜ, ଶୁଣି ତୋର ତାଚ୍ଛଲ୍ୟ ବଚନ, ଲଜ୍ଜା ଲାଗୁନାହିଁ ତତେ? ସାମାନ୍ୟ ଜୀବନକୁ କଣ ଆଶଙ୍କା, ଲୁଚିଥିଲୁ ଗିରି କଟାକତେ। ଆଜି କିମ୍ବା ଗର୍ଜି ମୋର ଶାର୍ଦ୍ଦୂଳ ପ୍ରାୟ। ଯଦି ହଜି ତୋର ଜୀବନକୁ ଆଶା, ତାହେଲେ ଚାଲିଯା ସମ୍ମୁଖର ମୋର, ନଚେ ମସ୍ତକ ତ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ଶୃଗାଳ କୁକୁରେ।
ବାଣ୍ଟି ଦେବ ଶୃଗାଳ କୁକୁରେ। ଧିକ, ଧିକ ତୋର ରାଜପଣ, ଶତଧିକ ତୋର ବାହୁର ବିକ୍ରମ। ଅଧର୍ମୀ, ଅତ୍ୟାଚାରୀ, କି ବାଇର ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ। ଆ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ? ପୁଣି ବାରମ୍ବାର କଟୁ ବାକ୍ୟ କରୁଛି ସମର ସମ୍ମୁଖକୁ ଆହ୍ୱାନ। ଏ ରେ କାପୁରୁଷ ସାନୁଜ, ଜାଣି ନାହୁଁ ତୁ ବାଳିର କି ପରାକ୍ରମ। ଚିହ୍ନିନୁ ମୋ ବାହୁର ଶକ୍ତି। ଭାଇ ବୋଲି ବହୁବାର କରିଥିଲି ଅପେକ୍ଷା, କିନ୍ତୁ ଆଜି ତୋର କଟୁ ବାକ୍ୟ ନ କରିପାରି ସହ୍ୟ, ସମ୍ମୁଖ ସଂଗ୍ରାମକୁ ହେବି ମୁଁ ପ୍ରସ୍ତୁତ। ସତ୍ୟ କରିଛି ଆଜି ମାରି ତୋତେ ନିର୍ମମ ହୃଦେ କିଷ୍କିନ୍ଧାରେ କରିବି ରାଜୁତି। ଏହା ଯେ ମୋର ଅଟଳ ପ୍ରତିଜ୍ଞା। ଶୀଘ୍ର ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ପ୍ରସ୍ତୁତ ହୁଅ।
ପ୍ରସ୍ତୁତରେ ନିର୍ବୋଧ।
ଦେଖ, ବାଳି ସୁଗ୍ରୀବଙ୍କ ତୁମୁଳ ସଂଗ୍ରାମ। ଦେଖ, ବାଳି ସୁଗ୍ରୀବଙ୍କ ତୁମୁଳ ସଂଗ୍ରାମ।
ହବଗଣ ମୂର୍ଖ, ପଳାଇଗଲେ ସମ୍ମୁଖ ସଂଗ୍ରାମରୁ। ଯଦି ଆଜ ପୁନର୍ବାର ଲେଉଟି, ତାହେଲେ ନାମ ଲିଭାଇ ଦେବି ତୋର ଧନୀ ମକ୍ଷରୁ। ଦେଖିବି କେଉଁ ଦୈବ ପୁରୁଷ ତୋତେ ହୋଇବ ସହାୟ।
ପ୍ରଭୁ, ଆଜି କିମ୍ବା ବୀର ବେଶ ସାଜିଛ ଅଙ୍ଗରେ, ଧରି ହସ୍ତେ ଗଦା ତରବାରୀ, କେଉଁଠାକୁ କରୁଛ ଗମନ? ଶ୍ରୀମୁଖରୁ ଶୁଣିଥବ ବୀର, ଆଜି ପଛେ ଦାସ ତବ ଆସିଛି ଦୌଡ଼ି। କୁହ ପ୍ରଭୁ, କେଉଁଠାକୁ କରୁଛ ଗମନ?
ସୁନ୍ଦରେ, ତ୍ରିପୁର ବିଜୟୀ ବାଳିର ଧର୍ମପତ୍ନୀ ହୋଇ ଏପରି ଅଶ୍ରୁ ଜଳେ ଭାସୁଛ କାହିଁକି? ଶୁଣିପାରୁଛ, ଶୁଣିପାରୁଛ ପ୍ରିୟ, କି ବିକଟ ଗର୍ଜନ ସେ ମୂର୍ଖ କୁଳଙ୍ଗର? ସମ୍ମୁଖ ସଂଗ୍ରାମ ହୋଇ ପରାଜିତ ବାରମ୍ବାର କଟୁବାକ୍ୟ କରେ ଉପହାସ। ତେଣୁ ପ୍ରଭାତ ରାଜି କହିଅଛି ସତ୍ୟ, ମାରି ସେଇ ନିର୍ବୋଧ କିଷ୍କିନ୍ଧାରେ କରିବି ରାଜୁତି, ଏହା ଯେ ମୋର ଅଟଳ ପ୍ରତିଜ୍ଞା।
ଯିବେ ତ ଆପଣ ସର୍ବଜ୍ଞ ପଣ୍ଡିତ ହୋଇ ଏମିତି ମୂର୍ଖ ଆଚରଣ କି ଆଣୁଛ ହୃଦୟ? ଯେଉଁ ସୁଗ୍ରୀବ ବାରମ୍ବାର ହରିଣ ପରାସ୍ତ, କଟୁ ବାକ୍ୟ ମାଗ ଏ ସମର, ତେଣୁ ଭାବୁଛି ହୃଦୟରେ ଗୁପ୍ତ କଥା କିଛି ରହିଛି ଏଥିରେ। ତେଣୁ ମାନେ ଦାସୀ କଥା ପ୍ରତିଦ୍ୱନ୍ଦ୍ୱୀ ନ ରୁହ ଜୀବେଶ। ଯୁବରାଜ ପଦେ ତାଙ୍କୁ କରୁଣା ନିଯୁକ୍ତି, ସୁଖ କାଳେ କରନ୍ତୁ ହରଣ।
ଗୁପ୍ତ ରହସ୍ୟ? କି ଗୁପ୍ତ ରହସ୍ୟ ଜାଗିଛି ହୃଦୟରେ ତମ? କୁହ ପ୍ରିୟ, ନ କରି ଆଶଙ୍କା, ଗୋଟି ଗୋଟି କରି ଖୋଲି କୁହ, କି ଆଶଙ୍କା ଜାଗିଛି ହୃଦୟରେ ତମ?
ପ୍ରଭୁ, ଶୁଣି ଏକ ଅଦ୍ଭୁତ ସମସ୍ୟା, ହୃଦୟ ମୋର ଲାଗୁଛି ଆଶଙ୍କା।
ଶୁଣି ଏକ ଅଦ୍ଭୁତ ସମସ୍ୟା, ପୁଣି ହୃଦୟରେ ଜାଗିଛ ଆଶଙ୍କା। କୁହ ପ୍ରିୟ, କି ଶଙ୍କା ଜାଗିଛି ହୃଦୟରେ ତମ?
ଅଯୋଧ୍ୟାର ସେଇ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗରେ କରଣି ମୈତ୍ର, ଋଷ୍ୟମୁଖ ପର୍ବତ ଅଛନ୍ତି ଏକତ୍ର। ଯଦି ତମେ ସଙ୍ଗେ ସେ ହୁଅନ୍ତି ପ୍ରତିଦ୍ୱନ୍ଦ୍ୱିତ, ମହା ଅନିଷ୍ଟ ଘଟିବ ଏଇ କିଷ୍କିନ୍ଧ୍ୟାର କଟକେ। ତେଣୁ ମାନି ଦାସୀ କଥା ପ୍ରତିଦ୍ୱନ୍ଦ୍ୱୀ ନ ରୁହ ଜୀବେଶ।
କଣ କହିଲ ପ୍ରିୟେ? ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କିମ୍ବା ହେବେ ମୋ ପ୍ରତିଦ୍ୱନ୍ଦ୍ୱୀ? ପୁଣି ସୁଗ୍ରୀବ ସଙ୍ଗରେ କର୍ଣ୍ଣ ମିତ୍ରତା, ଋଷ୍ୟମୁଖ ପର୍ବତରେ ଅଛନ୍ତି ଜାଗ୍ରତ। ନା ନା ନା, ଏବେ କାହାରି ଧର୍ମ ଉପଦେଶ ନ କରିବି ରକ୍ଷା। ସତ୍ୟ କରିଛି, ସତ୍ୟ କରିଛି, ଯିବି ମୁଇଁ ଏଇ ମୁହୂର୍ତ୍ତରେ ସମ୍ମୁଖ ସଂଗ୍ରାମକୁ, କାହାରି ବାକ୍ୟ ମୁଁ ନ କରିବି ରକ୍ଷା। ଯାଅ ପ୍ରିୟ, ଦୂର ହୁଅ ସମ୍ମୁଖରୁ ମୋର।
ତାରା, ଦୂର ହୋଇଯା ମୋ ସମ୍ମୁଖରୁ।
ଆରେ, ଦୂର ହୋଇଯା ସମ୍ମୁଖରୁ ମୋର। ଏ ବେଳେ ଧର୍ମ ଉପଦେଶ ନ କର ପ୍ରୟୋଗ। ସତ୍ୟ କରିଛି ମାନେ ମାରି ସେ ଦୁରାତ୍ମା କିଷ୍କିନ୍ଧାରେ କରିବି ରାଜୁତି। ଏ ହେଲା ମୋର ଅଟଳ ପ୍ରତିଜ୍ଞା।
ଭାତୃଦେବ, ବାଲି ସଙ୍ଗେ ମିତ୍ର ତବ କରି ଘୋର ରଣ ପଳାଇଗଲେ ଅପମାନ ପାଇ। ସତ୍ୟ କରିଥିଲ ମାରିବା ପାଇଁ ମୈତ୍ର ଐରି, ବାଣ କିମ୍ପା ନ କଲ ପ୍ରୟୋଗ?
ସାନୁଜ, କିପରି ଅନୁଦିପତେ ହୁଅନ୍ତି ତତ୍ପର। ଦୁଇ ଭାଇ ଏକାପରି ଦିଶନ୍ତି ଆଖିକୁ, ଏକା ସ୍ୱର, ଏକା ବର୍ଣ୍ଣ, ଏକା ପରି ଦୁହେଁ। ସେ ନିମନ୍ତେ ହେଲି ମୁଁ ପଶ୍ଚାତପଦ।
ମିତ୍ର, ପ୍ରୟୋଜନ ନାହିଁ ମୋର ଏଇ ରାଜସିଂହାସନ। ଆପଣ ସତ୍ୟ କରିଥିଲେ ପରା ମାରିବି ବୋଲି ବାଳିକୁ, କିମ୍ପା ନ ମାରିଲ ମିତ୍ର?
ମିତ୍ର, ଭିତରେ କି ବିଚିତ୍ର ଗଠନ, ପାଦରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। କିଏ ବାଳି କିଏ ସୁଗ୍ରୀବ ମୁଁ ନ ପାରିଲି ଚିହ୍ନି। ଯଦି ପେଳିଥାନ୍ତି ମନୋଭେଦୀ ବାଣ ପଡ଼ିଯାତା ତବ ଅଙ୍ଗେ ଯାଇ, ତେବେ ମିତ୍ରଦ୍ରୋହୀ ହୁଅନ୍ତି ଅବଶ୍ୟ। ତେଣୁ ଦେଉଛି ଏ ସଂକେତ, ପିନ୍ଧିଥାଉ ଏ ପୁଷ୍ପହାର। ଏହି ବାର ବାଳି ବଦ୍ଧ ମୁଁ କରିବି ନିଶ୍ଚୟ। ସାକ୍ଷୀ ରଖି ଅଦକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଅଗ୍ନି ଅୟୁତ ନାରୀ କିମ୍ବା ମୟୁତ 33 କୋଟି ଦେବତାକୁ ସାକ୍ଷୀ ରଖି କହୁଛି ମିତ୍ର, ଏହି ବାର ବାଳି ବଦ୍ଧ ମୁଁ କରିବି ନିଶ୍ଚୟ। ଯାଅ, ବାଳି ସହିତ କରିବ ସମର। ଆସ ଲକ୍ଷ୍ମଣ, ଆସ ହନୁ, ଲୁକାୟିତ କରିବା ବସତି।
ବାଳି!
ରେ ଭାତୃଦ୍ରୋହୀ ବାଳି, ଆସ ଆସରେ ଯୁଦ୍ଧକୁ। ଧରି ହସ୍ତେ ଚାଳଶିଳ ବକ୍ଷ ତୋର କଚାଡ଼ିବି ନେଇ। ଏହି ବାର ତତେ କରିଣ ସଂହାର, କିଷ୍କିନ୍ଧାରେ କରିବି ରାଜୁତି।
କିଷ୍କିନ୍ଧାରେ କରିବୁ ରାଜୁତି? ହାସ୍ୟ ଲାଗରେ ଶୁଣି ତୋର ଚାଟୁକ୍ତି ବଚନ, କେଉଁ ସାହସରେ କରୁଛ ଗର୍ଜନ? ନୁହେଁ ମୁଁ କାପୁରୁଷ, ସାମାନ୍ୟ ଜୀବନକୁ କଣ ଆଶଙ୍କା ବାରମ୍ବାର ପଳାୟନ କରିଥିଲି ସମ୍ମୁଖ ସଂଗ୍ରାମରୁ। କାହାର ମନ୍ତ୍ରଣାରେ ଆସିଛ ଯେ ସମ୍ମୁଖ ସଂଗ୍ରାମକୁ? ପୁଣି ଗଳେ ତୋର ପୁଷ୍ପହାର, ନା କେଉଁ ଦୈବ ପୁରୁଷ ତୋତେ ହୋଇଛି ସହାୟ? କିଛି ମାତ୍ର ନ ପାରୁଛି ଜାଣି। ଯଦି ଅଛି ଭଲ ଦଶା, ଚାଲିଯା ସମ୍ମୁଖରୁ ମୋର, ନଚେ ରକ୍ତରେ କରିବି ଧରଣୀ ଧୌତ।
ରକ୍ତରେ ଧରଣୀ ଧୌତ କରିବୁ ଅନ୍ଧ। ପିଠି ଚୋରା ବାଳି, ନ ଦେଖାରେ ତୋର ବିକ୍ରମ ଶକ୍ତି। ଆଜି କରୁଛି ପ୍ରତିଜ୍ଞା ଏଇ ଧରଣୀ ବକ୍ଷରେ, ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ ସାକ୍ଷୀ ରଖି ଦଶ ଦିଗପାଳ ରଣେ ଆଜି କରିବି ହତ। ଆହୁରି ହସ୍ତ କେଶ ଅଗ୍ରଭାଗ ଅଗ୍ରସର କରିବି ପତନ। ଆହୁରି ହସ୍ତ କେଶ ଅଗ୍ରଭାଗ ଅଙ୍ଗତର କରିବି ପତନ।
ଅଙ୍ଗେ ମୋର କରିବୁ ପତନ। ପୁଣି ସାକ୍ଷୀ ରଖି ଦଶ ଦିଗପାଳେ ଦେଖିବେ କେଉଁ ଦଶ ଦିଗପାଳ ତୋତେ ହୋଇବ ସହାୟ। ଶୀଘ୍ର ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ପ୍ରସ୍ତୁତ ହୁଅ।
ପ୍ରସ୍ତୁତର ନିର୍ବୋଧ। କି କଷ୍ଟ, କି ଯନ୍ତ୍ରଣା! କିଏ ତୁମେ କପଟ ସନ୍ନ୍ୟାସୀ, ସମ୍ମୁଖ ସଂଗ୍ରାମେ ନ ହୋଇ ପ୍ରସ୍ତୁତ, ଚୋର ଭଳି ଶର କରିଲ ପ୍ରୟୋଗ।
ଆମେ ଅଟୁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଘେନିବା ଯାହା ରହିଥିଲୁ ଆମେ ପଞ୍ଚବଟୀ ବନେ। ମୃଗୟା ବିନୋଦ ଦଣ୍ଡକାରଣ୍ୟ ଗଲୁ ଦୁଇ ଭାଇ, ଫେରି ଆସି ଦେଖିଲୁ କୁଟୀରେ ନାହିଁ ଆମ ପ୍ରାଣପ୍ରିୟା। ସେ ସକାଶେ ସୁଗ୍ରୀବ ସହିତ କଲୁ ଆମେ ମୈତ୍ରୀ ସ୍ଥାପନ, ରଖି ମିତ୍ର ଅନୁରୋଧ ଲୁକାୟିତ ଶର କରିଲୁ ପ୍ରୟୋଗ।
ଓ ଅଯୋଧ୍ୟା ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଘେନ ମୋର ସହସ୍ର ପ୍ରଣାମ। ପ୍ରଭୁ ହେ ସୂର୍ଯ୍ୟବଂଶୀ, ଏହି କି ତବ ଧନୁର ଗରିମା? ଯେଉଁ ରାମ ନାମ ସ୍ମରି ତରିଯାନ୍ତି ପାପୀମାନେ ଭବ ସଂସାର, ସେଇ ରାମରେ କି ବୀରତ୍ୱ ଗାରିମା। ହେ ପ୍ରଭୁ ଲକ୍ଷ୍ମୀ ପ୍ରାଣେଶ୍ୱର, ଆଗେ ଯଦି ଦେଇଥାନ୍ତ ବାର୍ତ୍ତା, କଳେ ବଳେ ପଶି ଲଙ୍କା କଟକେ ଆଣିଥାନ୍ତି ପ୍ରାଣପ୍ରିୟା ସୀତା। କିନ୍ତୁ ଅନ୍ୟ ଈଶ୍ୱର କରିଛ ପ୍ରୟୋଗ। ହେ ପ୍ରଭୁ କୋଦଣ୍ଡ ଧାରିଣ, ଏତିକି ବାକ୍ୟ ମୋର କରିବେ ରକ୍ଷା। ପୁତ୍ର ମହଙ୍ଗଦକୁ ଦେଇ ସ୍ଥାନ ଦାସ ଭଳି ରଖିଥିବେ ପାଶରେ ତୁମର। ନେଉଛି ବିଦାୟ ପ୍ରଭୁ, ନେଉଛି ବିଦାୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ବାପା ରାମଚନ୍ଦ୍ର, ଏ ତୁମେ କଣ କଲ? ବିନା ଦୋଷେ।
ବିଦ୍ଧ କଲ ସ୍ୱର। ଆ କି କଠୋର ଯନ୍ତ୍ରଣା ପ୍ରଭୁ! ଦାସ ତ ବହୁବାର କରିଲି ବିନତି, କିନ୍ତୁ ନ ମାନିଲ ମୋର କଥା। କୁହ କୁହ ରାଜା, କିଷ୍କିନ୍ଧ୍ୟାର ରାଜା ବିପୁଳ କାହା ଘରେ ଅର୍ପଣ କରି ଚାଲି ଯାଉଛ? ଏ କିଷ୍କିନ୍ଧ୍ୟାର ରାଜା ବିପୁଳ କାହା ଘରେ ଅର୍ପଣ କରି ଚାଲି ଯାଉଛ ସ୍ୱାମୀ?
ଉଠ ସ୍ୱାମୀ, କଥା କୁହ।
ଦାଶରଥି, ଏ କି ତୁମ ପ୍ରଭୁତ ପଣିଆ! ଅବଳା ଦୁର୍ବଳ ମୁଁ କେଉଁ ଜନ୍ମରେ କି ଅପରାଧ କରିଥିଲେ ଯେ ଏ ଯୌବନ ବୟସରେ ଦେଲ ମତେ ବିଧବା ଯନ୍ତ୍ରଣା? ଶୁଣ ରାମ, ମୁଁ ଯେମିତି ପତିହୀନ ହୋଇ ନାରୀ ସମାଜରୁ ପୃଥକ ହେଲି, ତୁମେ ମଧ୍ୟ ଠିକ ସେଇଭଳି ନିଜ ପତ୍ନୀକୁ ହରାଇ ବହୁ କଷ୍ଟ ଲୋଭିବ।
ଦେବୀ, ସୀତା ବିନା ପ୍ରାଣ ମୋର ହୋଇ ବ୍ୟାକୁଳ। ରାବଣକୁ ମାରି ଯଦି ନ ଆଣେ ଜାନକୀ, ତେବେ ଦେବତାମାନେ ଏବେ ଅସନ୍ତୁଷ୍ଟ। ପୁଣି ସେଇ ପ୍ରତାପୀ ରାବଣ ହସ୍ତେ ସର୍ବେ ଭୋଗିବେ ଯନ୍ତ୍ରଣା। ନିଜ ଦୋଷ ମରିଅଛି ବାଳି, କିମ୍ପା ଶାପ କରିଲ ବିହିତ।
ଶୁଣ ରାମ, ରାବଣ ମାରି ସୀତା ଘେନି ଫେରିଲେ ଅଯୋଧ୍ୟା। ଅଯୋଧ୍ୟାରେ କିଛି ଦିନ କରିଲେ ରାଜୁକ୍ତି, ତାପରେ ଭୋଗିବ ମୋ ଅଭିଶାପର ପ୍ରତିଫଳ। ପ୍ରକୃତରେ ମୁଁ ଯଦି ସତୀ ନାରୀ ହୋଇଥାଏ ନା, ତେବେ ବାକ୍ୟ ମୋର ନ ହେବ ଅନ୍ୟଥା।
ହଁ ଦେବୀ, ତୁମେ ଯାଅ, ସ୍ୱଦେଗରେ ସ୍ୱର୍ଗପୁର ଯାଅ। ମୁଁ ତୁମର ଅଭିଶାପକୁ ମୁଣ୍ଡରେ ତୋଳି ଧରି ରହିଥିବି ମୁଁ ସେଇଦିନ ପର୍ଯ୍ୟନ୍ତ। ହଁ, ଧର ହନୁ ସୁଷେଣ ଜାମ୍ବବ, ଦା କର ବାଲି ମୃତ୍ୟୁପିଣ୍ଡ।
ତାପରେ ଅଙ୍ଗଦକୁ ରାଜବାଟୀକରଣ ଆପଣ ରାଜପଣ ତୁମକୁ ହୋଇବ ନିଯୁକ୍ତି।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ଦୁଃଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି, ସରିଗଲା ମୋ ସମୟ। ଏ ଘନ କାଳରେ କାହିଁ ଗଲ ବନ୍ଧୁ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ବିଦାୟ। ସ୍ୱାମୀ। ବାଟ ଚାଲୁ ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି, କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା ପୁଣି। ତମ କଥା ବନ୍ଧୁ ମନେ ପଡ଼ିଗଲା, ଜୀବନଟା ଯାଉ ଯାଉ। କୋଉଦିନ କାହିଁ ପୁଣି ଦେଖା ହେବ ଆର ଜନମରେ ଆଉ। କଥା ଥିଲା ତୁମ ପାଖକୁ ନେଇଯିବ, ଏଇ ଜନମର ପାର କରିଦେବ, ନିକିତିରେ ଜଗିନେବ, ମନା ଗେଲେ କିଛି କହିଦେବ ବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।